ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସାରୁର ଗୋଟିଏ ରେସିପି ନେଇକି ଆସିଛି, ସାରୁ ଟମାଟୋ ତରକାରୀ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ସାରୁକୁ ତ ଆମେ ବିଭିନ୍ନ ପ୍ରକାର ରାନ୍ଧିଥାଉ, ଡାଲମା କରିଥାଉ, ଘାଣ୍ଟ କରିଥାଉ। ଚାଲନ୍ତୁ ଆଜି ମୋ ଷ୍ଟାଇଲରେ ଥରେ ସାରୁ ଟମାଟୋ ତରକାରୀ ବନେଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁ ଟମାଟୋ ତରକାରୀ ପାଇଁ ମୁଁ ଏଠି 150 ଗ୍ରାମର ସାରୁ ନେଇଛି। ତା'ର ଚୋପା ଭଲ ଭାବେ ଛଡ଼େଇକି ତାକୁ ମଝିରୁ ଫାଳ ଫାଳ କରି ଭଲ ଭାବେ ଧୋଇକି ତାକୁ ନେଇଛି। ଦେଖନ୍ତୁ, ତା ସହିତ 3ଟି ଟମାଟୋ ନେଇଛି। ଯେହେତୁ ତରକାରୀଟା ଟିକେ ଖଟା ଖଟା ଲାଗିବ, ସେଥିପାଇଁ ପାଖାପାଖି 150 ଗ୍ରାମର ଟମାଟୋ ନେଇଛି। ଏଇଠି 10-12 କୁଲା ରସୁଣ ଆଉ ଗୋଟେ ଶୁଖା ଲଙ୍କାର ଛେଚା ନେଇଛି। ଏଇଠି ଦେଖନ୍ତୁ, ହାଫ୍ ଚାମଚରୁ କମ୍ ଜିରା ନେଇଛି, ଅଳ୍ପ ଟିକେ କଳା ଜିରା ନେଇଛି। ତାପରେ ମେଥି ଆଉ କଞ୍ଚା ଲଙ୍କା। ତାପରେ ଏଇଠି ନେଇଛି ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ତା ପାଇଁ ନେଇଯାଇଛି। ସାରୁକୁ ଆଉ ଟମାଟୋକୁ ଦେଇଦେଲି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଲିଡ଼୍ କଭର୍ କରିନେବା ଭଲ ଭାବେ ଆଉ ଗ୍ୟାସ୍ରେ ବସେଇଦେବା। 2ଟି ସିଟି ଦେଲା ପରେ ଦେଖନ୍ତୁ, ଏଇଠି ମୋର ସିଝି ଯାଇଛି ସାରୁ ଟମାଟୋ। ତାପରେ ଗୋଟେ କଡ଼େଇ ବସେଇଦେଲି, ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି ଶୁଖା ଲଙ୍କା, ଜିରା। ତାପରେ ଏଠି ଦେଇଦେବା ଜିରା, ମେଥି, ସୋରିଷ, କଞ୍ଚା ଲଙ୍କା। ଦେଖନ୍ତୁ, ତାପରେ ରସୁଣ ଆଉ ଶୁଖା ଲଙ୍କାର ଛେଚାକୁ ଦେଇଦେଲି। ଯେତେବେଳେ ଫୁଟଣ ଟିକେ ଫୁଟିବା ଷ୍ଟାର୍ଟ କଲା, ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଅଳ୍ପ ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତାପରେ ଏବେ ଭୃସଙ୍ଗ ପତ୍ରକୁ ଦେଇଦେଲି। ଏସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ଟମାଟୋକୁ ଯେଉଁ ସିଝେଇକି ରଖିଥିଲି ସାରୁ ସହିତ ତାକୁ ମିକ୍ସ କରିନେବା। ମସଲା ସହିତ ପକାଇକି ତାକୁ ଭଲ ଭାବେ ପ୍ରେସ୍ କରି କରି ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ସବୁ ମିକ୍ସ ବି ହେଇଯାଇଛି। ବର୍ତ୍ତମାନ ସାରୁକୁ ଦେଇଦେଲି ତରକାରୀକୁ। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଥରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ବି ଆସିଗଲାଣି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଟିକେ ଫୁଟିବା ଷ୍ଟାର୍ଟ କଲା ପରେ ସେଥିରେ ହାଫ୍ ଚାମଚ ଚିନି ଦେଇଦେଲି, ହାଲକାସା ଟିକେ ମିଠା ଲାଗିବା ପାଇଁ। ତାପରେ ଦେଇଦେଲି ହାଫ୍ ଚାମଚରୁ କମ୍ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍ ଜିରା ଲଙ୍କାଗୁଣ୍ଡ, ଭଜା ଜିରା ଲଙ୍କାଗୁଣ୍ଡ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ମୋର ସାରୁ ଟମାଟୋ ତରକାରୀ। ଏଇଟା ଟିକେ ଖଟା ଟିକେ ମିଠା ଲାଗିଥାଏ ଖାଇବା ପାଇଁ। ଭାତ ଆପଣମାନେ ଯେତିକି ଖାଉଥିବେ ତା ଡବଲ୍ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସାରୁ ଟମାଟୋ ତରକାରୀ। କେତେ ସୁନ୍ଦର ଭାବେ ରେଡ଼ି ହେଇଛି। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।